ମୃତ୍ୟୁ ପରେ ଜୀଇଁବାର ଆଶା। 600 ଲୋକଙ୍କ ମୃତଦେହ କରାଗଲାଣି ଫ୍ରିଜ୍, ଯାହାକୁ ନେଇ ବଡ଼ ଦାବି କଲେ ବୈଜ୍ଞାନିକ। ଶରୀରକୁ ପୁନର୍ବାର ଜୀବିତ ରଖିବା ଆଶାରେ ଫ୍ରିଜ୍ କରିବାର ଅଭ୍ୟାସ ସାରା ବିଶ୍ୱରେ ବୃଦ୍ଧି ପାଉଛି। ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 600 ଲୋକଙ୍କ ମୃତଦେହକୁ ଫ୍ରିଜ୍ ରଖାଯାଇଛି। ଏଥିମଧ୍ୟରୁ 300ରୁ ଅଧିକ ମୃତଦେହ କେବଳ ଆମେରିକା ଏବଂ ରୁଷିଆରେ ଅଛି। ଯଦିଓ ଏହି ଲୋକମାନେ ଆଇନଗତ ଭାବରେ ମରିଛନ୍ତି, କିନ୍ତୁ କ୍ରୋନିକ୍ ଟେକ୍ନୋଲୋଜିରେ ବିଶ୍ୱାସ କରୁଥିବା ବୈଜ୍ଞାନିକମାନେ କହୁଛନ୍ତି ଯେ ସେମାନେ ବର୍ତ୍ତମାନ ଅଚେତ ହୋଇଛନ୍ତି। ଏହି କୌଶଳ ମାଧ୍ୟମରେ ସେମାନଙ୍କୁ ପୁନର୍ବାର ଜୀବନ୍ତ କରାଯାଇପାରିବ। ଏହି କାରଣରୁ ଦୁନିଆର ଅନେକ ଲୋକ ମୃତ୍ୟୁ ପୂର୍ବରୁ ନିଜ ପରିବାର ଆଗରେ ନିଜର ଇଚ୍ଛା ପ୍ରକାଶ କରୁଛନ୍ତି ଯେ ସେମାନଙ୍କ ଶରୀର ସବୁଦିନ ପାଇଁ ନଷ୍ଟ କରିବା ପରିବର୍ତ୍ତେ ସେମାନଙ୍କୁ ଏହି କୌଶଳ ମାଧ୍ୟମରେ ସୁରକ୍ଷିତ ରଖିବା ଉଚିତ। ଆମେରିକୀୟ ବୈଜ୍ଞାନିକ ଡକ୍ଟର ରିଚାର୍ଡ ଗିବସନଙ୍କ କହିବା ଅନୁସାରେ, ଯେତେବେଳେ କୌଣସି ଟେକ୍ନୋଲୋଜି ଜଣେ ବ୍ୟକ୍ତିଙ୍କୁ ଜୀବିତ ରଖିବାରେ ବିଫଳ ହୋଇଥାଏ, ସେତେବେଳେ ମୃତ୍ୟୁ ପରେ ତାଙ୍କ ଶରୀରକୁ ଫ୍ରିଜରେ ରଖାଯାଏ। ଭବିଷ୍ୟତରେ କାଳେ ବୈଜ୍ଞାନିକର ବିକାଶ ସହିତ ସେହି ବ୍ୟକ୍ତି ପୁଣି ଜୀବିତ ହେବେ। ଏହା କହିବା ସମ୍ଭବ ହେବ। ବେସରକାରୀ କମ୍ପାନୀମାନେ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ରୁଷିଆ ସମେତ ବହୁ ଦେଶରେ ମୃତଦେହ ସଂରକ୍ଷଣ କରିବା ଲ୍ୟାବୋରେଟୋରୀ ସ୍ଥାପନ କରାଯାଇଛି। ଏହାର ପ୍ରଥମ ମହଲା 2016 ମସିହାରେ ଲଣ୍ଡନ ହାଇକୋର୍ଟଙ୍କ ନିଷ୍ପତ୍ତିରେ ସାମ୍ନାକୁ ଆସିଥିଲା। 17 ଅକ୍ଟୋବର 2016ରେ ଏଠାରେ ଜଣେ ବ୍ୟକ୍ତି 14 ବର୍ଷର ଝିଅଙ୍କର କର୍କଟ ରୋଗରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ ସେ ଲଣ୍ଡନ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେ କର୍କଟ ରୋଗରେ ମରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ସେ ପୁଣି ଥରେ ଜୀବନ ବଞ୍ଚିବାର ଅଧିକାର ପାଇବା ଉଚିତ। ବାଳିକାଙ୍କ ପରିବାର ନିଶ୍ଚିତ ଥିଲେ ଯେ 50 କିମ୍ବା 100 ବର୍ଷ ପରେ ଡାକ୍ତରୀ ବିଜ୍ଞାନ ତାଙ୍କ ରୋଗକୁ ଭଲ କରିବାରେ ସକ୍ଷମ ହେବ ଏବଂ ଡାକ୍ତରମାନେ ତାଙ୍କୁ ପୁନର୍ବାର ଜୀବନ୍ତ କରିପାରିବେ। ସେଥିପାଇଁ ଏହି କୌଶଳ ମାଧ୍ୟମରେ ତାଙ୍କ ଶରୀରକୁ ସୁରକ୍ଷିତ ରଖିବା ପାଇଁ ସେ କୋର୍ଟରେ ଆବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।